ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଉପ ଡାକଘରରେ ଜମାକାରୀଙ୍କର ଜମା ଟଙ୍କା ଆତ୍ମସାତ ଘଟଣା। ଟଙ୍କା ଫେରି ପାଇବା ଦାବିରେ ପୋଷ୍ଟ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଜମାକାରୀ। ଧାରଣା ଯୋଗୁଁ ଡାକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜମା ଟଙ୍କା ଆତ୍ମସାତ ଅଭିଯୋଗରେ ପୂର୍ବରୁ ଦୁଇ କର୍ମଚାରୀ ଅଭିମନ୍ୟୁ ଛତ୍ରିଆ, ପୂର୍ଣ୍ଣଚନ୍ଦ୍ର ଭୋଇ ଜେଲ୍ ଯାଇଥିଲେ। ଜମାକାରୀଙ୍କର ଜମା ଟଙ୍କା 3 ମାସ ମଧ୍ୟରେ ଦିଆଯିବ ବୋଲି ଡାକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିବା ବେଳେ 4 ମାସ ପରେ ମଧ୍ୟ ଟଙ୍କା ଜମାକାରୀଙ୍କୁ ମିଳିପାରିନାହିଁ। ଟଙ୍କା ନ ପାଇଲେ ବଙ୍ଗୋମୁଣ୍ଡା ଉପ ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାର ଚେତାବନୀ ଦେଇଛନ୍ତି ଜମାକାରୀ।
ଗୋଟେ ପଇସା ଡିପୋଜିଟ୍ କରିଛନ୍ତି 11,65,000 ଟଙ୍କା ସାର୍। ସେ ଆକ୍ଚୁଆଲି ଏଇଟା FD ଥିଲା, ତାକୁ ବ୍ରେକ୍ ତାଙ୍କର ପଲିସିଟା ମ୍ୟାଚୁର୍ ହେଲା ନିୟର ଆବାଉଟ୍ ଅଗଷ୍ଟ ମାସେ। ଆଉ ତାପରେ ଆମେ ପୋଷ୍ଟ ଅଫିସରେ ପଇସା ବୋଲି କିଛି ଧ୍ୟାନ ନେଇ ଦେଇଥି, କିନ୍ତୁ ଆସିକରି ଆମେ ଯେତେବେଳେ ଜାଣିବାକୁ ପାଇଲୁ ନଭେମ୍ବର ମାସେ ଯେ ପୋଷ୍ଟ ଅଫିସ କିଛି ଘୋଟାଲା ମାନେ ହେଉଛି, ତାପରେ ଆସିକରି ଚେକ୍ କଲାବେଳେ ଆକାଉଣ୍ଟରେ ଆଉ କିଛି ବି ପଇସା ନେଇଥି, ସବୁ ପଇସା ୱିଡ୍ର ହେଇଯାଇଥିଲା।
3 ମାସ ତାଙ୍କୁ ଟାଇମ୍ ଦିଆହେଇଥିଲା। ଆକ୍ଚୁଆଲି ଆମର ଯିଏ IP sir ଆସିଥିଲେ, ସେ କହିଥିଲେ 3 ମାସ ଭିତରେ ଆପଣଙ୍କର ପଇସା ପାଇଯିବେ। ସେମାନେ 3 ମାସ ଭିତରେ ସେ ଫ୍ରଡ଼୍ ଆମାଉଣ୍ଟଟା ଯେନ୍ଟା ତାଙ୍କର ଆକାଉଣ୍ଟରୁ ୱିଡ୍ର ହେଇଯାଇଥିଲା, ସେ ପଇସା ନାଇଁ ପାଇପାରି। ତ ସେଥିର୍ଲାଗି ସେମାନେ ଏବେ ସେ ରାଗରେ ଆସିକରି ବସିଛନ୍।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଢାକୁ ନୂତନ ବ୍ଲକ ଘୋଷଣା ଦାବିରେ ଜିଲ୍ଲାପାଳଙ୍କର ଅଫିସ ଘେରିଲେ ଅଞ୍ଚଳବାସୀ। ସହରର ବ୍ଲକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 6 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମେଣ୍ଢା ଯେହେତୁ ମେଣ୍ଢାରେ ଆମର ଫାଣ୍ଡି ଅଛେ, ତାପରେ ଡାକ୍ତରଖାନା ଅଛେ, ତାପରେ ଆମର କଲେଜ ବି ଅଛେ, +3 କଲେଜ ବି ଅଛେ। ଆମର ମେଣ୍ଢାରେ ସବୁ ସୁବିଧା ଥାଇକିରି ଅଛେ। ଯେତେବେଲେ ଆମର ବ୍ଲକ କେମିତି ହେଲେ ସମସ୍ତେ କେମିତିକିରି ସବୁ ପଞ୍ଚାୟତ ପାଖ ପାଖ ପଞ୍ଚାୟତ ସୁବିଧା ହେବେ, ସେଟା ଆମର ଆଶା।
ମୋରଡ଼ାରେ ଗଡ଼ିଲା କୃଷକ ସଚେତନତା ରଥ। କୃଷକମାନେ କିଭଳି ସିଏମ୍ କିଷାନ ଯୋଜନାରେ ଲାଭବାନ ହୋଇପାରିବେ ସେ ନେଇ ସରକାରଙ୍କ ପକ୍ଷରୁ କୃଷକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। 5 ଦିନ ଧରି ଏହି ରଥ ମୋରଡ଼ା ବ୍ଲକ ପରିକ୍ରମା ସହିତ ପଞ୍ଚାୟତରେ କଳାକାରଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନୃତ୍ୟ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବ। ମୋରଡ଼ା ବ୍ଲକ ଅଧ୍ୟକ୍ଷ ପୀଥନାଥ ସରେନ, ଜିଲ୍ଲା ପରିଷଦର ସଦସ୍ୟ ଅଭିରାମ ଭୋଇ, ମୋରଡ଼ା ବିଡିଓ ଅଣାକର ନାୟକ, କୃଷି ଅଧିକାରୀ ସ୍ନେହାଶିଷ ସାହୁ ଏ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପାଣି ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣା। ପିଇବା ପାଣି ଯୋଗାଇ ଦେବା ଦାବିରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କାର୍ଯ୍ୟାଳୟ ଆଗରେ ଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି ଲୋକେ। ବିଶୋଧିତ ପିଇବା ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯେନ୍ ଏଜେନ୍ସି ଦାୟିତ୍ୱ ନେଇଛନ୍ ପ୍ରତ୍ୟେକ ଘରକେ ପାନ୍ ପହଞ୍ଚାବାର ଲାଗି, ସେ ମଧ୍ୟ ଟ୍ୟାଙ୍କର ଯୋଗେ ପାନ୍ ପହଞ୍ଚାବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକର ପ୍ରତ୍ୟେକ ଗାଁକେ ସଫିସିଏଣ୍ଟ ହିସାବରେ ପାଣି ପହଞ୍ଚି ନି ପାରବାର।
1-1.5 କିଲୋମିଟର ଦୂରିଆ ହଉଛେ ପାଣି ନେଇଯିବାର୍ ଲାଗି, ଆର୍ ଯେନ୍ ଗୋଟେ ସୁବିଧା ଦେଇଛନ୍ ସେ ଜାଗାରେ ପାଏନ୍ ନି ହେବା।
ଜଟଣୀ ନଗର କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ମା ଡମୁନି ମନ୍ଦିରରୁ ଶୋଭାଯାତ୍ରା ବାହାରି ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ନଗର ସଭାପତି ଅଶୋକ କୁମାର ମଙ୍ଗରାଜଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ସିଦ୍ଧାର୍ଥ ରାଉତରାୟଙ୍କ ସହିତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ନାରୀ ନିର୍ଯାତନା, ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି।
ବଢ଼ିଯାଇଛି, ବେକାର ସମସ୍ୟା ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି। ତାରି ବିରୁଦ୍ଧରେ ଭକ୍ତ ଦାସ ସଭାପତିଙ୍କ ଡାକରାରେ ଆଜି ଆମେ ଜଟଣୀ ବ୍ଲକ ଘେରାଉ କରିଛୁ।
ମନମୋହୁଛି ମୟୂରଭଞ୍ଜର ପ୍ରତିଷ୍ଠିତ ତଥା ବିଶ୍ୱ ପ୍ରସିଦ୍ଧ ପର୍ବ ଚୈତ୍ର ପର୍ବ ଏବଂ ପଲ୍ଲୀଶ୍ରୀ ମେଳା 2025। ତୁରୀ, ମହୁରୀ, ଧୁମସା ନଗରା ଶବ୍ଦରେ ପ୍ରକମ୍ପିତ ହେଉଛି ବାରିପଦା ସହରର ଐତିହାସିକ ଛଉ ପଡ଼ିଆ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୟୂରଭଞ୍ଜର କଳା, ସଂସ୍କୃତି ଏବଂ ଐତିହ୍ୟର ଏକ ଯୁଗ୍ମ ସମ୍ମିଳନୀର ଭରପୁର ମଜା ନେଉଛନ୍ତି ଦର୍ଶକ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପରେ ଆମକୁ ଏତେ ଖୁସି ଲାଗେ, ଯେଉଁଟାକି ଚୈତ୍ର ପର୍ବ, ସମସ୍ତେ କଳାକାର ପୁରା ରେଡ଼ି ହେଇକି ଥାଉ ଚୈତ୍ର ପର୍ବ ପାଇଁ। ବର୍ଷ ଯାକର ପରିଶ୍ରମ ଆମେ ଏବେ ଦେଖେଇବୁ, ଆମେ ଆମର ବେଷ୍ଟ ଦେବୁ। ବହୁତ ଖୁସି ଲାଗୁଛି। ସବୁ ବର୍ଷ ତ ବହୁତ କମ୍ ସମୟ ମିଳିଥାଏ, କିନ୍ତୁ ଏଇ ବର୍ଷ ଅଧିକ ସମୟ ମିଳିଛି, ଭଲ।
ବଡ଼ବିଲ ଶ୍ରୀମଣ୍ଡପଠାରେ ଶୈଳଜା ବିଷୁବ ସଂସ୍କୃତି ଆନୁକୂଲ୍ୟରେ ଓଡ଼ିଆ ନୂତନ ବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଚରାଞ୍ଚଳ ଜୟନ୍ତୀଗଡ଼ର ସୁଭାଷ ଚନ୍ଦ୍ର ବେହେରା ଏବଂ ଯୋଡ଼ାର ନନ୍ଦୀ ଗୋସେବା ସଂଘ ପକ୍ଷରୁ ଅନୁଷ୍ଠାନ ତରଫରୁ ନାଗରିକ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା। ପରେ ପରମ୍ପରା ଅନୁସାରେ ପ୍ରଥମ ପଣା ଗ୍ଲାସକୁ 20,000 ଟଙ୍କାରେ ନିଲାମ କରାଯାଇଥିଲା।